ଅଛି ତାଙ୍କ କାର୍ଯ୍ୟକାରୀ ହେଉଛି 1 ଅପ୍ରେଲରୁ ହେଇଯାଇ, 1 ଜୁଲାଇରୁ ହେଇଯାଇଛି ଅଲରେଡ଼ି। ଆଜି ରାତି 12ଟାରୁ ହେଇଯାଇଛି। ତ ଆଗରୁ ଯେ ଆମର ଇଣ୍ଡିଆନ୍ ପେନାଲ କୋଡ଼୍ ଥିଲା, IPC ଯାକୁ କୁହାହେଉଥିଲା, ସେ ହେଲା ଭାରତୀୟ BNS ଏବେ କୁହାଯିବ, ଭାରତୀୟ ନ୍ୟାୟ ସଂହିତା। ଆଗରୁ ଯେ CrPC ଥିଲା, କ୍ରିମିନାଲ ପ୍ରୋସିଜର କୋଡ଼୍, ତାକୁ ଏବେ କୁହାଯିବ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଆଉ ଯେ ଆମର ଭାରତୀୟ ଆଗରୁ ଯେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଥିଲା, ତାକୁ ଭାରତୀୟ ସାକ୍ଷ୍ୟ ଅଧିନିୟମ, ସେ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଏବେ ଯେ ନୂଆ କେସ୍ ରେଜିଷ୍ଟ୍ରେସନ୍ ହେବ, ସେ ବି ଇଏ ଆକର୍ଡ଼ିଂ ହେବ, ତାର ପ୍ରୋସିଜର ବି ଭାରତୀୟ ଯେ ନାଗରିକ ସୁରକ୍ଷା ଇଏ ସଂହିତା ଅଛି, ତାକୁ ଆକର୍ଡ଼ିଂ ଚାଲିବ। ୟା ଭିତରେ ଆମ ସବୁ IIC ମାନଙ୍କୁ ଆଉ ପୋଲିସ ଷ୍ଟାଫକୁ ସବୁକୁ ଟ୍ରେନିଂ ଦିଆଯାଇଛି ଅଲରେଡ଼ି। ସବୁ ସମସ୍ତଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି। ଆମର CCTNSରେ ବି ସବୁ ଅପଡ଼େଟ୍ ହେଇଯାଇଛି, ସଫ୍ଟୱେର୍ ଅନଲାଇନ୍ ଅଫଲାଇନ୍ ସବୁ ଅପଡ଼େଟ୍ ହେଇଯାଇଛି। ବହୁତ ଗୁଡ଼ା ନୂଆ କାନୁନ ବି, ଯେ ଆଗରୁ ସ୍ନେଚିଂ ୟା ପାଇଁ ସ୍ପେସିଫିକ୍ ସେକ୍ସନ୍ ନଥିଲା, ଏବେ ସେ ସ୍ନେଚିଂ ପାଇଁ ବି ସ୍ପେସିଫିକ୍ ସେକ୍ସନ୍ ହେଇଯାଇଛି। ତ ଆଉ mob lynching, more than five persons ଯଦି କାହାର ମର୍ଡ଼ର ହେଉଛି, ଯଦି ସେ ରିଜନ୍ରୁ, race, religion, date of birth ସେ ଉପରେ ଯଦି କରିକି, ତ ତାକୁ ମୋବ୍ ଲିଞ୍ଚିଂରେ ଏବେ ନୂଆ ସେକ୍ସନ୍ ହେଇଯାଇଛି। ସେଇ ଟାଇପ୍ର ଅର୍ଗାନାଇଜ୍ କ୍ରାଇମ୍, ଯେମିତି କିଡ଼ନାପିଂ, ରୋବରି, ଡକୈତି, theft, extortion, human trafficking, economy offence, ୟା ପାଇଁ 111, BNSରେ 111 ସେକ୍ସନ୍ ସେ ସ୍ପେସିଫିକ୍ ଅର୍ଗାନାଇଜ୍ କ୍ରାଇମ୍ ପାଇଁ ରଖାହେଇଛି। ଆଉ ଜିରୋ FIR, ଯଦି ଆପଣ ଇନସିଡେଣ୍ଟ ଏଇଠି ହେଇଛି, ଯଦି କେଉଁଠି ଦୁସରି ଜାଗା ବି ଯଦି ଏଇଠିରେ ଲୋକ ଅଛି, ସେ ଆଉ ଜାଗା ବି FIR କରିବାକୁ ଚାହୁଁଛି, ତ ସେ ଥାନାରେ ବି FIR କରିବ, ଜୁରିସଡିକ୍ସନରେ ସେ ବାଧ୍ୟ ନାହିଁ। ପୁରାଣା ଯେ କେସ୍ ହେଇଛି, ସେ ସେମିତି ଚାଲିବ। ଆଜି ରାତି ସୁଦ୍ଧା ଯେତେ କେସ୍ ହେଇଛି, ସେ ସେମିତି ରହିବ। ତାର CrPC ଆମର ପ୍ରୋସିଜର ଆକ୍ଟ ଅଛି, ସେ ଆକର୍ଡ଼ିଂ ରହିବ ତାଙ୍କ। ଏବେ ଆଜିଠୁ ଯେ କେସ୍ ହେବ, ସେ ବି।